ବାରିପଦା ବେତନଟୀ ରେଞ୍ଜ ଭଇଁଚା ଗାଁ ବିଲରେ ହାତୀ ମୃତଦେହ ଠାବ ହୋଇଛି। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଗତକାଲି ଗାଁ ପାଖରେ ହାତୀପଲ ବୁଲୁଥିଲେ। ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯେଉଁ ହାତୀର ମୃତଦେହ ଠାବ କରାଯାଇଛି, କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି କି ଗତ 3 ଦିନ ତଳେ ଝାରଖଣ୍ଡ ଦେଇ ପଶ୍ଚିମବଙ୍ଗ ସୀମା ଦେଇ ଓଡିଶାକୁ 40ରୁ ଉର୍ଦ୍ଧ୍ୱ ହାତୀ ପ୍ରବେଶ କରିଥିଲେ। ଆଉ ଏଇ ହାତୀ ପଲ ବିଭିନ୍ନ ଭାଗ ଭାଗ ହେଇକି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଏବଂ ଦେଉଳି ରେଞ୍ଜର ବିଭିନ୍ନ ଗାଁ ଜଙ୍ଗଲରେ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଗତକାଲି ରାସଗୋବିନ୍ଦପୁରର ଯୋଉ ବଇଁଚା ଗାଁ ଅଛି, ଗାଁ ମୁଣ୍ଡରେ 6ଟି ହାତୀ ଥିଲେ। ଆଉ ରାତି ଯାକ ହାତୀ ସେଠାରେ ଉତ୍ପାତ କରୁଥିବାରୁ ମଧ୍ୟ ଗାଁ ବାଲା କହିଛନ୍ତି। ବନ ବିଭାଗ ପହଞ୍ଚି ହାତୀ ଘଉଡାଇବାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା। ରାତି 2ରୁ 3ଟା ପରେ ହାତୀଙ୍କ ଶବ୍ଦ ଶୁଣିବାକୁ ପାଇନଥିଲେ, କିନ୍ତୁ ଆଜି ସକାଳୁ ଲୋକ ଦେଖିବାକୁ ପାଇଲେ କି ଗୋଟେ ହାତୀର ମୃତଦେହ ପଡି ରହିଛି। ହାତୀର ବୟସ ଆନୁମାନିକ 5 ବର୍ଷ ହବ ବୋଲି ଅନୁମାନ କରାହଉଛି। ଆଉ ଏଇ ଯୋଉ ହାତୀର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର କଲେ ହାତୀ ସେଠି ବିଦ୍ୟୁତ କରେଣ୍ଟ ମଧ୍ୟ ନାହିଁ, ଆଉ ଏବଂ ଖାଦ୍ୟପେୟ ମଧ୍ୟ ଧାନ ବିଲ କ୍ଷେତ ମଧ୍ୟରେ ପଡି ରହିଛି। ତ ଯାହା ଜଣା ପଡୁଛି କି କିଛି ଅନ୍ୟ କାରଣ ଥାଇପାରେ।
ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ବାରିପଦା ବେତନଟୀ ରେଞ୍ଜର ଭଇଁସା ବିଲରେ ହାତୀର ମୃତଦେହ ଠାବ ହୋଇଛି। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି।